ପୁଣି ଆଉ ଏକ ପରିଚୟ ସୃଷ୍ଟି କରିବାକୁ ଯାଉଛି କୋରାପୁଟ ଜିଲ୍ଲାର ପଟାଙ୍ଗୀ। ତିନି ରାଜ୍ୟକୁ ସଂଯୋଗ କରୁଥିବା ଭାରତମାଳା ଏକ୍ସପ୍ରେସରେ ତିଆରି ହୋଇଥିବା ଦୁଇ ଗୋଟି ଟନେଲ ଏବେ ଚର୍ଚ୍ଚାରେ। ଚାଲନ୍ତୁ ଦେଖିବା ଗ୍ରାଉଣ୍ଡରୁ ସ୍ୱତନ୍ତ୍ର ରିପୋର୍ଟ, କୋରାପୁଟ ଜିଲ୍ଲାରୁ ପଟାଙ୍ଗୀର ବୃହତ୍ ଦୁଇ ଟନେଲ।
ସୁଙ୍କି ଘାଟିରେ ଆଉ ରହିବନି କୌଣସି ଭୟ। ନିର୍ମାଣ ହେଉଛି ଟନେଲ ଓ 6 ଥାକିଆ ହାଇୱେ। ଭାରତମାଲା ପ୍ରକଳ୍ପ ଅଧୀନରେ ନିର୍ମାଣ ହେଉଛି ପ୍ରକଳ୍ପ। ଓଡ଼ିଶା- ଆନ୍ଧ୍ର ସୀମାନ୍ତରେ ସମୁଦ୍ର ପତ୍ତନ ଠାରୁ 3000 ଫୁଟ ଉଚ୍ଚରେ ନିର୍ମାଣ ହେଉଛି ରାଜ୍ୟର ପ୍ରଥମ ଟନେଲ ସହ 6 ଥାକିଆ ହାଇୱେ। ଓଡିଶାରୁ ଆନ୍ଧ୍ର ଯିବା ପାଇଁ 3 ଥାକିଆ ରାସ୍ତା ଓ ଆନ୍ଧ୍ରରୁ ଓଡ଼ିଶା ଆସିବା ପାଇଁ ମଧ୍ୟ 3 ଥାକିଆ ରାସ୍ତା ନିର୍ମାଣ କରାଯାଇଛି। ନିର୍ମାଣ ହେଉଥିବା ଦୁଇଟି ଟନେଲର ଲମ୍ବ 3.42 କିଲୋମିଟର ଏବଂ 2.8 କିଲୋମିଟର ରହିଛି। ଭାରତମାଲା ପ୍ରକଳ୍ପ ଅଧୀନରେ ଛତିଶଗଡ଼ର ରାୟପୁରଠାରୁ ଆନ୍ଧ୍ରର ବିଶାଖାପାଟଣା ରାସ୍ତା ସଂଯୋଗ କରିବ ଏହି ରାସ୍ତା। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ପ୍ରକଳ୍ପ କାମ ସରିବା ପାଇଁ ଯୋଜନା ରହିଛି।
ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଭାରତମାଳା ଯୋଜନା କରିଛନ୍ତି, ଏହା ତିନୋଟି ରାଜ୍ୟକୁ ସଂଯୋଗ କରୁଛି, ଯାହାକି ଆମର ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ଏହା ସମସ୍ତଙ୍କର ଉପକାରରେ ବିନିଯୋଗ ହେଇପାରିବ।
ଭାରତ ମାଳା କଲେ ଇଏ କୋରାପୁଟ ଜିଲ୍ଲାକୁ ଆମକୁ ମାଳା ପିନ୍ଧିଲା ଭଳିଆ ଲାଗୁଛି। କାହିଁକି ଆମେ କେବେ ସ୍ୱପ୍ନରେ ଭାବିନଥିଲୁ କି କୋରାପୁଟ ଦେଇ ଏଭଳି ଗୋଟେ ରାସ୍ତା ଯିବ, ଯେ ଆନ୍ଧ୍ରପ୍ରଦେଶରୁ ରାୟପୁର ପର୍ଯ୍ୟନ୍ତ ଭାୟା କୋରାପୁଟ। ଆଉ ଇଏ କୋରାପୁଟ ଯେ ସୌନ୍ଦର୍ଯ୍ୟ ଯାହା ଭରି ରହିଛି, ତ ତା ଭିତରେ ଏ ଯେଉଁ ରାସ୍ତା ଟନେଲ ହେଇଛି, ସେ ଟନେଲକୁ ଦେଖିବା ପାଇଁ ଆଜି ଶହ ଶହ ଲୋକ ପ୍ରତିଦିନ ଯାଉଛନ୍ତି।
କେନ୍ଦ୍ର ସରକାରଙ୍କ ପକ୍ଷରୁ 16,000 କୋଟି ଟଙ୍କାରେ ନିର୍ମାଣ ହେଉଛି ଭାରତମାଲା ପ୍ରକଳ୍ପ। ଛତିଶଗଡ଼ ରାୟପୁରଠାରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପର୍ଯ୍ୟନ୍ତ 465 କିଲୋମିଟର ରାସ୍ତା ନିର୍ମାଣ ହେବ। ଜଙ୍ଗଲ ରାସ୍ତାରେ 35 ମିଟର ଏବଂ ଅଣ ଜଙ୍ଗଲ ରାସ୍ତାରେ 60 ମିଟର ଓସାରିଆ ରାସ୍ତା ନିର୍ମାଣ ହେଉଛି। ଏହାର ଅନ୍ତର୍ଗତ କୋରାପୁଟ ଜିଲ୍ଲାରେ 124 କିଲୋମିଟର ରାସ୍ତାର ନିର୍ମାଣ ଚାଲିଛି। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର 873 ହେକ୍ଟର ବେସରକାରୀ ଓ 307 ହେକ୍ଟର ସରକାରୀ ଜମି ଏବଂ 363 ହେକ୍ଟର ଜଙ୍ଗଲ ଜାଗା ଅଧିଗ୍ରହଣ କରାଯାଇଛି। ଓଡ଼ିଶା ପଟୁ ଆନ୍ଧ୍ରକୁ ଯିବା ଟନେଲ ରାସ୍ତା ଚନ୍ଦକା ନିକଟ ବାରଜ ଗାଁଠାରୁ ଆରମ୍ଭ ହୋଇ କାନ୍ଦିଲିଠାରେ ଶେଷ ହୋଇଛି। ସେପରି ଆନ୍ଧ୍ର ପଟୁ ଓଡ଼ିଶାକୁ ଆସୁଥିବା ଟନେଲ ରାସ୍ତା କୁରୁଲିଠାରୁ ଆରମ୍ଭ ହୋଇ ଅମ୍ଫାବାଲି ଗାଁରେ ଶେଷ ହେଉଛି।
ଇଏ ମାର୍କେଟିଂ ହେଉଛି ବାଇଜାଗ। ସେଠି ସବୁବେଳେ ଆମ ଏରିଆର ଲୋକ ଧନିଆ ପତ୍ର, କୋବି କିମ୍ବା ଯେକୌଣସି ପନିପରିବା ହେଉଛି, ବାଇଜାଗକୁ ଯିବା ପାଇଁ ହେଲେ ଆମକୁ ସୁଙ୍କି ଘାଟି ଦେଇକରି ଲୋକମାନେ ଯେହେତୁ ଅସୁବିଧା ହେଉଥିଲେ, ଯେହେତୁ ଟର୍ନ ଥିଲା, ଦୁର୍ଘଟଣାଗ୍ରସ୍ତ ବି ହେଉଥିଲା। ଯେହେତୁ ଏବେ ଭାରତମାଳା 6 we ହେଲା ପରେ ଲୋକମାନେ ସୁବିଧାରେ କମ୍ ସମୟ ଭିତରେ ମେଡ଼ିକାଲ ହଉ କି ସବୁ ଜିନିଷରେ ଆମ ଲୋକମାନେ ସୁବିଧାରେ ପହଞ୍ଚିପାରିବେ।
ଏହି ପ୍ରକଳ୍ପ ଦ୍ୱାରା କୋରାପୁଟ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ ପର୍ଯ୍ୟଟନ କ୍ଷେତ୍ରରେ ବେଶ ସୁଦୃଢ଼ ହୋଇପାରିବ।
ଏହାକୁ ନେଇ ଅଞ୍ଚଳବାସୀ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଏହି ଯୋଜନା ପାଇଁ ବହୁତ ଖୁସି ଏବଂ ଉତ୍ସାହିତ ହୋଇଥିବା କହୁଛନ୍ତି। ତେବେ ଆପଣମାନେ ଦେଖିପାରୁଥିଲେ ଏହି ଖବର ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।